କାର୍ଯ୍ୟ ହେବାର ୬ ମାସ ମଧ୍ୟରେ ଭୁଷୁଡ଼ିଲା ଖେଳପଡ଼ିଆ ବାଉଣ୍ଡାରୀ ୱାଲ୍। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ନବନିର୍ମିତ ଖେଳପଡ଼ିଆର ୫୦ ମିଟରରୁ ଉର୍ଦ୍ଧ୍ୱ ପାଚେରୀ ଭୁଷୁଡ଼ିବା ପଛରେ ପଞ୍ଚାୟତ ସମିତି ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିତ ଗଠବନ୍ଧନ ଦାୟୀ ଥିବା ନେଇ ସାଧାରଣରେ ଆଲୋଚନା। ସୂଚନା ମୁତାବକ, ଗତ ୬ ମାସ ହେଲା ନିର୍ମାଣାଧୀନ ୧୦ ଲକ୍ଷ ଟଙ୍କା ବ୍ୟୟବରାଦ ଥିବା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତ ଦରବଛା ଖେଳପଡ଼ିଆ ଆଜି ବିପର୍ଯ୍ୟସ୍ତ। ବିଭାଗୀୟ ଅଧିକାରୀଙ୍କ ଠିକାଦାରରେ ଚାଲିଥିବା ଏହି ଖେଳପଡ଼ିଆର ଉନ୍ନୟନ ପ୍ରତି ଦୃଷ୍ଟି ନ ଦେଇ କିଛି ସିମେଣ୍ଟ ଚେୟାର ଓ ଫୁଟବଲ ଗୋଲ ପୋଷ୍ଟ ନିର୍ମାଣ କରି ସବୁ ଚଳୁ କରିଦେଲେ ଯନ୍ତ୍ରୀ ଓ ଠିକାଦାର। ଅଭିଯୋଗ ପରେ ନିର୍ମାଣାଧୀନ ୫୦ ମିଟରରୁ ଉର୍ଦ୍ଧ୍ୱ ବାଉଣ୍ଡାରୀ ୱାଲ୍ ଭୁଷୁଡ଼ି ପଡ଼ିବା ପରେ ଠିକାଦାର ଓ ଯନ୍ତ୍ରୀଙ୍କ ଅସାଧୁ ମେଣ୍ଟ ଆଜି ପଦାରେ ପଡ଼ିଯାଇଛି।
ମଣିକୁଣ୍ଡା ପଞ୍ଚାୟତର ଯେଉଁ ଦରଗୋଛା ଗାଁର ଯେଉଁ ହେଇଛି ଖେଳ ପଡ଼ିବା ନେଇକରି, ସେ ଖେଳ ପଡ଼ିଆ ଆଜି ୱାଲ୍ ଖସିଲାଣି, ୬ ମାସ ହେଲାଣି ସେମିତି ଭୁଷୁଡ଼ି ପଡ଼ିଛି। କିନ୍ତୁ ପଚାରି ବୁଝି ଆମ ପାଖରେ ସରପଞ୍ଚ ମହାଶୟ ଯିଏ ଅଛନ୍ତି ମଣିକୁଣ୍ଡା ପଞ୍ଚାୟତର, ସେ କ'ଣ ତାଙ୍କୁ କହୁଛନ୍ତି ତଥ୍ୟ କ'ଣ କହିବେ, ଟିକେ ପରିଚୟ ଦେବେ।
ସରପଞ୍ଚ, ମଣିକୁଣ୍ଡା ଗ୍ରାମ ପଞ୍ଚାୟତ, ମାର୍ଶାଘାଇ ବ୍ଲକ।
କହିବେ ଯେଉଁ ବିଷୟରେ କ'ଣ କହିବେ, ଯେଉଁ ଆପଣ ଯେଉଁ ମଣିକୁଣ୍ଡା ପଞ୍ଚାୟତ?
ହଁ, ଯେଉଁ ଖେଳ ପଡ଼ିଆ ହେଇଥିଲା, ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣମାନେ ତାକୁ ଆସି ମୋତେ ପଚାରିବାରୁ ମୁଁ ସେତିକି ଏତିକି ଜାଣିଛି ସେ ତଥ୍ୟ ବିଷୟରେ। ସମ୍ପୂର୍ଣ୍ଣ ତଥ୍ୟ ନ ଜାଣିପାରିଲେ ସମ୍ୟକ ତଥ୍ୟ ଦେଉଛି। ଏ ପ୍ରଳୟଙ୍କାରୀ ବର୍ଷାରେ ଯେଉଁ ଅତିରିକ୍ତ ବର୍ଷା ହେଲା, ଗାର୍ଡ଼ୱାଲ୍ ସାଇଡ଼ର ୨୦ ଫୁଟ ଖଣ୍ଡେ ଓଲଟି ପଡ଼ିଛି, ଯେଉଁଟାକି ତା'ର ସପୋର୍ଟିଂ ମାଟି ନଥିବାରୁ ଏପଟ ପ୍ରେସ୍ ହେବାରୁ ସେପଟେ ଓଲଟି ଖାଲି ପଡ଼ିଛି। ତା'ର ଏପର୍ଯ୍ୟନ୍ତ ଫାଇନାଲ୍ ବିଲ୍ ମଧ୍ୟ ପଡ଼ିଆରେ କରାହେଇନାହିଁ।
ସିଧାସଳଖ ଶୁଣିପାରୁଥିବେ ଯାହା ସରପଞ୍ଚ ମହାଶୟ କହିଲେ, ତାଙ୍କର ତଥ୍ୟ ଠିକ୍ ରଖିଲେ, ଯାହା ସତ୍ୟ ସେ ପ୍ରକାଶ କଲେ ଯେ ୨୦ ଫୁଟ କହୁଛନ୍ତି, ଏମିତି କହିବାକୁ ଗଲେ ମିନିମମ୍ ୪୦-୫୦ ଫୁଟ ପଲଟି ରହିଛି, ୨୦ ଫୁଟ ନୁହଁ। ଯେ ତାଙ୍କ କହିବା କଥା ଦେଖିଛନ୍ତି ୨୦ ଫୁଟ ଆହୁରି ମାନେ ଭୁଷୁଡ଼ି ଯାଇଛି, ଯେହେତୁ ତଳ ମାଟି ନଥିବାରୁ ଭୁଷୁଡ଼ି ଯାଇଛି। ଯେହେତୁ କି ଏ ଯେଉଁ ସରପଞ୍ଚ ଅଛନ୍ତି ଆମ ମଣିକୁଣ୍ଡା ସରପଞ୍ଚ, କିନ୍ତୁ ଆମେ ତାଙ୍କୁ ବେଶୀ ଭଲ ପାଉ, କାହିଁକି ନା ତାଙ୍କର କଥା ନୁହଁ ତ କାମରେ ଆଗେ, କଥା ପରେ। କିନ୍ତୁ ଦେଖିବାକୁ ବାକି ରହିଲା ମଣିକୁଣ୍ଡା ସରପଞ୍ଚ ପଚାରିବା, ସେ କାମ ଆଉ ଥରେ ହେବ ନା ସେମିତି ରହିବ?
ନା, ନିଶ୍ଚିତ କରାହେବ। ଆପଣଙ୍କର ଯେହେତୁ ତଥ୍ୟ ଉପସ୍ଥାପନ କରି ସେ କାମ ପୁନର୍ବାର ତାକୁ ଯେମିତି କରାଯିବା କଥା କରାଯିବ।
କିନ୍ତୁ ବିଲ୍ ମିଳିନାହିଁ?
ନା, ବିଲ୍ ଫାଇନାଲ୍ ବିଲ୍ ଏପର୍ଯ୍ୟନ୍ତ ହେଇନି।
୧୦ ଲକ୍ଷ ଟଙ୍କା ବିଲ୍ ଅଛି, ଆପଣ କେତେ ଲକ୍ଷ ପାଇଛନ୍ତି?
ଫାଇନାଲ୍ ବିଲ୍ ଏପର୍ଯ୍ୟନ୍ତ କରାହେଇନି। ଏଜେନ୍ସି ଅବଶ୍ୟ କହିପାରିବେ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଯେପର୍ଯ୍ୟନ୍ତ ନ ଦେଖିଛି ଆପଣଙ୍କ ପାଖରେ ଉପସ୍ଥାପନ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଫାଇନାଲ୍ ବିଲ୍ ଏପର୍ଯ୍ୟନ୍ତ ହେଇନାହିଁ ତା'ର।
ଫାଇନାଲ ବିଲ୍ ହୋଇନଥିବା ଏବଂ ପୁନର୍ବାର ପାଚେରୀ ନିର୍ମାଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।